15 ପଏଣ୍ଟ ଶାନ୍ତି ପ୍ରସ୍ତାବକୁ ଇରାନର ବେଖାତିର। ଆମେରିକାର ଶାନ୍ତି ପ୍ରସ୍ତାବ ପରେ ଅଧିକ କଠୋର ହେଲା ଇରାନ। 15 ପଏଣ୍ଟ ବିଶିଷ୍ଟ ଯୁଦ୍ଧବିରତି ପ୍ରସ୍ତାବର ଜବାବରେ ଇରାନ କଠୋର ସର୍ତ୍ତ ରଖିଛି। ଗଲ୍ଫ ଅଞ୍ଚଳ ଏବଂ ଆରବ ଦ୍ୱୀପରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟିକୁ ତୁରନ୍ତ ବନ୍ଦ କରିବା ପାଇଁ ଇରାନ ସର୍ତ୍ତ ରଖିଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟ୍ରାଞ୍ଜିଟ୍ ଫି ଆଦାୟ କରିବାର ଅଧିକାର ଇରାନକୁ ଦିଆଯାଉ। ଇରାନର ଅର୍ଥନୀତି ଏବଂ ଅଧିକାରୀଙ୍କ ଉପରେ ଲଗାଯାଇଥିବା ସମସ୍ତ ଆମେରିକୀୟ କଟକଣାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ ଆମେରିକା ଏବଂ ଇସ୍ରାଏଲଠାରୁ ଆର୍ଥିକ କ୍ଷତିପୂରଣ, ଭବିଷ୍ୟତରେ କୌଣସି ଆକ୍ରମଣ ନ ହେବା ପାଇଁ ଲିଖିତ ପ୍ରତିଶ୍ରୁତି ଏବଂ ହିଜବୁଲ୍ଲା ପରି ସଂଗଠନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ସର୍ତ୍ତ ରଖିଛି ଇରାନ। ଅନ୍ୟପଟେ ଇରାନର ଦାବିଗୁଡ଼ିକୁ ହାସ୍ୟାସ୍ପଦ ଏବଂ ଅବାସ୍ତବ ବୋଲି କହିଛି ଆମେରିକା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଇରାନ ପାଇଁ ଟ୍ରମ୍ପଙ୍କର 15 ପଏଣ୍ଟ ଶାନ୍ତି ପ୍ରସ୍ତାବ ରହିଥିଲା। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଜରିଆରେ ଚିଠା ପଠାଇଥିଲା ଆମେରିକା। ଇରାନ ପାଇଁ ମାସକର ସମୟ ଦେଇଥିଲା ଆମେରିକା। ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଇରାନ ନିଜର ସମସ୍ତ ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ ଏବଂ ଭବିଷ୍ୟତରେ କେବେ ବି ପରମାଣୁ ବୋମା ତିଆରି କରିବ ନାହିଁ ବୋଲି କହିଥିଲା ଆମେରିକା। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳକୁ ଇରାନ କେବେ ବି ବାଧା ଦେବ ନାହିଁ କହିଥିଲା ଟ୍ରମ୍ପ ପ୍ରଶାସନ। ହେଲେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକରୁ ଟ୍ରାଞ୍ଜିଟ୍ ଫି ଆଦାୟ କରିବାର ଅଧିକାର ଇରାନକୁ ଦିଆଯାଉ ବୋଲି ଦାବି କରିଛି ଇରାନ। ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଏ ଯୋଉ 15 ପଏଣ୍ଟ ଶାନ୍ତି ପ୍ରସ୍ତାବ, ଆପଣ କେମିତି ଦେଖିବେ, ଯାହାକୁ ଇରାନ ମଧ୍ୟ ବେଖାତିର କରୁଛି?
ଦେଖନ୍ତୁ, ଏଇ 15 ପଏଣ୍ଟ ଶାନ୍ତି ପ୍ରସ୍ତାବ ଆକ୍ଚୁଆଲି ଟିକେ ପୁରୁଣା ନ୍ୟୁଜ ହେଇଗଲାଣି। ବର୍ତ୍ତମାନ ଇରାନ ପକ୍ଷରୁ ଏକୁ ରିପିଟେଡଲି ସେମାନେ କହିଛନ୍ତି ଏବଂ ଏକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଏ ଭିତରେ ଆଗକୁ ମଧ୍ୟ ଆମେ ଖବର ଶୁଣୁଥିଲେ ଯେ ଇରାନ ଏବଂ ଆମେରିକା ଭିତରେ ଶାନ୍ତିର ଯୋଉ ମାନେ ଚୁକ୍ତି ହବ, ସେଇଟା ପାକିସ୍ତାନ ସେଥିପାଇଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସେ ଖବର ଉପରେ ମଧ୍ୟ ବର୍ତ୍ତମାନ ଖଣ୍ଡନ ଆସିଯାଇଛି ଯେ ଇରାନ ସେଟାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ଯେ ସେଭଳି କୌଣସି ପ୍ରସ୍ତାବ ନାହିଁ ବା ସେମାନେ ପାକିସ୍ତାନରେ ଯାଇକି କୌଣସି ପ୍ରକାର ଡିସ୍କସନ କରିବାକୁ ଚାହୁଁନାହାନ୍ତି। ତେବେ ଗୋଟେ ଜିନିଷ ଆମେ ଯାହା ବିଭିନ୍ନ ମିଡିଆରୁ ସୂତ୍ରରୁ ଖବର ପାଉଥିଲେ, ଇରାନ ପକ୍ଷରୁ ମୁଖ୍ୟ କଣ୍ଡିସନ ଥିଲା ଯେ ଇରାନର ଅଏଲ ସାଙ୍କସନ ହଟେଇବା ଏବଂ ଇରାନରେ ଯୋଉ କ୍ଷୟକ୍ଷତି ହେଇଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ତାର କ୍ଷତିପୂରଣ ଦେବା ଏବଂ ଇରାନ ଉପରେ ଭବିଷ୍ୟତରେ ଯେମିତି କହିଲି ଆକ୍ରମଣ ନ ହେବା ପାଇଁ ଏବଂ ଏଇ ଯୋଉ ଇରାନର ଯୋଉ କ୍ଷେପଣାସ୍ତ୍ର ବା ତାଙ୍କର ଯୋଉ ଆଣବିକ ଅସ୍ତ୍ର ଅଛି ତା ଉପରେ ଆଉ ଫର୍ଦର କୌଣସି ପ୍ରକାର ମାନେ ଆକ୍ସନ ନ ନେବା ପାଇଁ ଇରାନ ତରଫରୁ ମୁଖ୍ୟ ଯୁକ୍ତି
ଇରାନ ଏବେ ମାସକର ସମୟ ମାଗି ମାନିବ କି? ଇରାନ ପାଇଁ ମାସକର ସମୟ ରହିଛି, ପରମାଣୁ ଅସ୍ତ୍ର ଛାଡ଼ିଲେ ମୁକ୍ତି ମିଳିବ।
ଦେଖନ୍ତୁ, ମାସକର ସମୟ ଇରାନ ପାଖରେ ନାହିଁ। ଏଇ 5 ଦିନିଆ ଯୁଦ୍ଧବିରତି, ସୋ କଲ୍ଡ ଯୁଦ୍ଧବିରତି, ଅବଶ୍ୟ ଆକ୍ଚୁଆଲି ଯୁଦ୍ଧବିରତି ନାହିଁ, କାରଣ ଇରାନର ବିଭିନ୍ନ ଟାର୍ଗେଟ ଉପରେ ବର୍ତ୍ତମାନ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଜାରି ରହିଛି। ତେଣୁ ଆମେରିକା ଆଉ ଇସ୍ରାଏଲ, ଯଦିଓ ଆମେରିକା ତା ତରଫରୁ ନିଜ ଆଡୁ କୌଣସି ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲା ଏବଂ ଆମେରିକା ଟୁ ସମ୍ ଏକ୍ସଟେଣ୍ଟ କେତେକ ମାତ୍ରାରେ ସେଇ ସର୍ତ୍ତକୁ ମାନିଛି ମଧ୍ୟ। ତେଣୁ ଏଇ 5 ଦିନ ବା ଆଜି ହେଉଛି ଦ୍ୱିତୀୟ ଦିନ, ଆଉ 27 ତାରିଖ ସୁଦ୍ଧା ବୋଧହୁଏ ଏଇ 5 ଦିନର ମିଆଦ ସରିଯିବ ଏବଂ ତା ପରଠାରୁ ଆମେରିକା ପକ୍ଷରୁ ପୁରାପୁରି ଆକ୍ରମଣ ପାଇଁ ସେମାନେ ସମ୍ପୂର୍ଣ୍ଣ ସଜବାଜ ହେଲେଣି ଏବଂ ଆମେରିକାର ଯୋଉ ସ୍ପେଶାଲ ମେରିନ୍ କମାଣ୍ଡୋଜ ଆଉ ତାଙ୍କର ଡେଲ୍ଟା ଫୋର୍ସ ଆଉ ତାଙ୍କର ସ୍ପେଶାଲ ଫୋର୍ସ ଅଲରେଡି ତାର ଗୋଟେ ପୋର୍ସନ, ବର୍ତ୍ତମାନ ଗୋଟେ ଭାଗ ଅଲରେଡି ପହଞ୍ଚି ସାରିଲେଣି ଏବଂ ଅନ୍ୟ ଭାଗ ଯୋଉ ତାର ସେମାନେ ମଧ୍ୟ ଅତି ଶୀଘ୍ର ପହଞ୍ଚିବାକୁ ଯାଉଛନ୍ତି। ୟା ତା ପରଠାରୁ ଆମେରିକା ପୁଣି ଥରେ ଆହୁରି with renewed vigour America is going to attack. ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି ୟା ପୂର୍ବରୁ, ତାଙ୍କର ନେକ୍ସଟ ଟାର୍ଗେଟ ରହିବ ଯେ ଆମେରିକାର ଯୋଉ ମାନେ ଇରାନର ଖର୍ଗ ଆଇଲ୍ୟାଣ୍ଡ ଉପରେ, ତା ଉପରେ ଯେମିତି ସେମାନେ କଣ୍ଟ୍ରୋଲ ନେବେ, ସୋ that ଆମେ ଇରାନର ଯୋଉ ତୈଳ ଯୋଉ ବାହାରକୁ ଯାଉଥିଲା ରପ୍ତାନୀ ହେବା ପାଇଁ, ତା ଉପରେ ଆମେରିକା ପୁରା କଣ୍ଟ୍ରୋଲ ନେବା ପାଇଁ ସମଗ୍ର ଭାବରେ ଚେଷ୍ଟିତ ରହିବ ଏବଂ ସେଟାକୁ ସେମାନେ ଅକୁପାଇ କରିବେ।
ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ କି ନା ଇଏ ଏଇ ଯୋଉ ଦାବି ଭିତରେ ହିଁ ସୀମିତ ରହିଯିବ? ଇରାନ ଯୋଉ ଦାବି ରଖିଛି ତାକୁ ଆମେରିକା ମଧ୍ୟ ହାସ୍ୟାସ୍ପଦ ଏବଂ ଅବାସ୍ତବ କହୁଛି।
ନିଶ୍ଚୟ, ଆମେରିକା ଯୋଉଟା ହାସ୍ୟାସ୍ପଦ ଅବାସ୍ତବ କହୁଛି, ସେଟା ମୁଁ ସେଥିସହିତ ପ୍ରାୟତଃ ଏକମତ ଏବଂ ମୋର ଅନ୍ତତଃ ବ୍ୟକ୍ତିଗତ ଆକଳନରେ ମୁଁ ଭାବୁନି ଯେ ଇରାନ କୌଣସି ମତେ ଆମେରିକାର କୌଣସି ସର୍ତ୍ତକୁ ମାନିବ। ତେଣୁ ଯୁଦ୍ଧ ପୁଣି ଥରେ 5 ଦିନ ପରେ ଆରମ୍ଭ ହେବ ଏବଂ ହୁଏତ ଆଉ କିଛି ଦିନ ପର୍ଯ୍ୟନ୍ତ ଚାଲିବ, କାହିଁକିନା ବର୍ତ୍ତମାନ ମଧ୍ୟ ଏପରିକି ଆଜି ମଧ୍ୟ ଇରାନ ତରଫରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ମଧ୍ୟ ଚାଲିଛି। କିନ୍ତୁ ସେମାନଙ୍କର ସେଇ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ସଂଖ୍ୟା ବହୁତ କମିଗଲାଣି। ଦିନ ଭିତରେ ମାତ୍ର ତିନି ଚାରିଟା ବା ପାଞ୍ଚଟା କ୍ଷେପଣାସ୍ତ୍ର ସେମାନେ ପ୍ରୟୋଗ କରିପାରୁଛନ୍ତି। ଆଉ because ତାଙ୍କର ଲଞ୍ଚର ଗୁଡାକ ମଧ୍ୟ ପ୍ରାୟ ନଷ୍ଟ କରିଦିଆଗଲାଣି ଏବଂ ସବୁ ଲଞ୍ଚରକୁ ନଷ୍ଟ କରିବା ପାଇଁ ମଧ୍ୟ ଇସ୍ରାଏଲ ପକ୍ଷରୁ ଉଦ୍ୟମ।
ବିଲକୁଲ, ଇରାନର ସାମରିକ ଶକ୍ତି କେତେ ତାହାର ଆକଳନ ଏଯାଏ ମଧ୍ୟ କରାଯାଇ ପାରୁନାହିଁ। କିନ୍ତୁ ଏ ଯୋଉ ଦାବି ରଖାଯାଇଛି, ଇରାନ ଦାବି ରଖିଛି, ଆମେରିକା କେତେ ଦୂର ମାନିବ, ଆମେରିକା ଯୋଉ ଦାବି ରଖୁଛି ତାକୁ କେତେ ଦୂର ମାନିବ ଇରାନ, ଇଏ ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।